ଘରେ ରହି ବି ସାକାର ହୋଇପାରେ ସ୍ୱପ୍ନ। ସଫଳତାର ଗତିରୋଧ କରିପାରେ ନା ପରିସ୍ଥିତି ଆଉ ପରିବେଶ। ନିଜ ଚିକିତ୍ସା ପାଇଁ ହସ୍ପିଟାଲ ଯିବାକୁ ସମ୍ବଳ ନଥିବା ଚାଷୀର ପୁଅ ବି ହୋଇପାରେ ଡାକ୍ତର। ନିଜର ଦୃଢ଼ ଇଚ୍ଛାଶକ୍ତି ଆଉ ବାପା-ମାଙ୍କ ଆଶୀର୍ବାଦ ଥିଲେ ସନ୍ତାନ ଅବଶ୍ୟ ଲଙ୍ଘିପାରେ ଦୁର୍ଗମ ପାହାଡ଼। ଏହାକୁ ପ୍ରମାଣିତ କରିଛନ୍ତି ଭଦ୍ରକ ଜିଲ୍ଲା କରଞ୍ଜମାଳ ଗାଁର ମେଧାବୀ ଛାତ୍ର ସତ୍ୟଜିତ୍ ବେହେରା। ବାପା ରମାକାନ୍ତ ପରଜମିରେ ଭାଗଚାଷ କଲେ ଯାଇ ଘରେ ଦୁଇ ଓଳି ଚୁଲି ଜଳିପାରେ। କିନ୍ତୁ ପୁଅ ପାଇଁ ନିଜର ସର୍ବସ୍ୱକୁ ବାଜିରେ ଲଗାଇ ଦେଇଛନ୍ତି ରମାକାନ୍ତ। ଘରର ଆର୍ଥିକ ପରିସ୍ଥିତିକୁ ପୁଅକୁ କେବେ ବି ଜଣାଇବାକୁ ଦେଇନାହାନ୍ତି। ଆଉ ବାପା ମାଙ୍କ ନିଃସର୍ତ୍ତ ସମର୍ଥନରେ ଝାଟିମାଟି ଘର ଭିତରୁ ପୁଅ ଦେଖିଥିବା ସ୍ୱପ୍ନ ଏବେ ସାକାର ହୋଇଛି। ନିଜ ଅଦମ୍ୟ ଇଚ୍ଛାଶକ୍ତି, ଦୃଢ଼ ମନୋବଳ ଆଉ କଠିନ ଅଧ୍ୟବସାୟ ବଳରେ ଡାକ୍ତରୀ ପଢ଼ିବାକୁ ମନୋନୀତ ହୋଇଛନ୍ତି ପ୍ରତିଭାବାନ ସତ୍ୟଜିତ୍।
ଯେତେବେଳେ ଦଶମରେ ଭଲ ରେଜଲ୍ଟ ହେଲା, ମୋ ଭିଣେଇ ଯିଏ ହେବେ ସେ ବିଜେବିରେ ପଢ଼ିବା ପାଇଁ ମୋତେ କହିଲେ। ତାପରେ ସେ ନେଇକି ସେଠି +2 2 ବର୍ଷ ଆଡ଼ମିସନ୍ କରି ପାଠ ପଢ଼ି ସାରିଲା ପରେ ସେ ବି ମୋତେ କହିଥିଲେ ଯେ ମେଡ଼ିକାଲରେ ପଢ଼, ମେଡ଼ିକାଲରେ ତୁମ ଅଞ୍ଚଳରେ ଡାକ୍ତର ବି କେହି ନାହାନ୍ତି, ଡାକ୍ତର ହେଲେ ଯେଉଁମାନେ ଅଭାବ ଅସୁବିଧା ରହୁଛନ୍ତି ତାଙ୍କର ସୁବିଧା ସେବା ସହଯୋଗ ମାନେ ଶୀଘ୍ର ଯୋଗାଇ ଦେବେ। ସେଥିପାଇଁ ମୁଁ ନିଟ୍ କୋଚିଂ ନେବା ପାଇଁ ଭାବିଲି ଫାଷ୍ଟ। ତାପରେ ନିଟ୍ ଏକ୍ଜାମ୍ ଦେଇସାରିଲା ପରେ, ନିଟ୍ ଏକ୍ଜାମ୍ରେ ସଫଳ ହେଲା ପରେ ମୋତେ ଲାଗୁଛି ମୁଁ ଆମ ଗାଁ ପାଇଁ କିଛି କରିପାରିବି, ଡାକ୍ତର ହୋଇ ରୋଗୀମାନଙ୍କର ଅଭାବ ଅସୁବିଧା ଯେମିତି ଦୂର କରିପାରିବି।
ପିଲାବେଳୁ ଖୁବ୍ ମେଧାବୀ ଥିବା ସତ୍ୟଜିତ୍ ମ୍ୟାଟ୍ରିକରେ ଭଲ ମାର୍କ ରଖିବା ପରେ ବିଜେବି କଲେଜରେ +2 ପଢ଼ିବା ସହ ମେଡିକାଲ କୋଚିଂ ବି ନେଉଥିଲେ। ନିକଟରେ ସେ ନିଟ୍ କ୍ୱାଲିଫାଇ କରି ଡାକ୍ତରୀ ପଢ଼ିବା ଲାଗି ମନୋନୀତ ହୋଇଛନ୍ତି। ଏହି ଖବର ବାପା ମା ଶୁଣିବା ପରେ ସତେ ଯେମିତି ଜୀବନର ଯାବତୀୟ ଦୁଃଖକୁ ସେମାନେ ଭୁଲି ଯାଇଛନ୍ତି। ଧାର ଉଦ୍ଧାର କରି ଏହାରି ଭିତରେ ଏମ୍ସରେ ପୁଅର ଆଡମିସନ ବି କରାଇ ସାରିଲେଣି।
ଛୋଟବେଳୁ ସେ ତ ତାର ସବୁ ଶ୍ରେଣୀର ଆଗୁଆ ରହିଥିଲା, ଭଲ ପଢ଼େ। ଆମେ ସେଇଭଳିଆ ଦୁଃଖେ କଷ୍ଟେ ପାଠ ପଢ଼ଉଥିଲୁ। ତାର +2 ପଢ଼ିଲା। +2 ପଢ଼ିଲା ପରେ ବି +2ର ବହୁତ କଷ୍ଟରେ ସେ ପଢ଼ିଛି। ତାପରେ ଏଣ୍ଟ୍ରାନ୍ସ, ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଲା। ଏଣ୍ଟ୍ରାନ୍ସ ପାଇଲା ପରେ ସେ ଡାକ୍ତରୀ ପାଇଁ ତାର ବହୁତ ଇଚ୍ଛା, କିନ୍ତୁ ଆମେ ପଇସା ପତ୍ର ଯୋଗାଇ ପାରୁନୁ। ଆଉ କେମିତି କ'ଣ ଛୁଆଟା ଆଡ଼ମିସନ୍ ବି ବହୁତ ଧାର କର୍ଜ କରିକି ଆଡ଼ମିସନ୍ଟା କଲୁ।
ତାର ସେ ମୂଳରୁ ତ ପଢ଼ୁଥିଲା, ଆଉ ମୁଁ ତ ଅଭାବୀ ଲୋକ, ଗରିବ ଲୋକ। ସେମାନେ ବେଳକୁ ବେଳେ ସେ ତାର ପାହାଚରେ ଆଗକୁ ଆଗକୁ ବଢ଼ି ଚାଲୁଛି। ଆଉ ବର୍ତ୍ତମାନ ମୋ ପାଖରେ ପଇସା ପତ୍ର କିଛି ଏମିତି ନାହିଁ। ଗରିବ ଲୋକ ମୁଁ, ଖଟାଖଟି କରି ପଢ଼ାପଢ଼ି କରିବା ପାଇଁ ପଢ଼ଉଥିଲି। ଆଉ ବର୍ତ୍ତମାନ ସେ ଯେଉଁ ମେଡ଼ିକାଲଟା ପାଇଛି ପଢ଼ିବା ପାଇଁ, ମୋ ପାଖରେ ପଇସା ନାହିଁ। ଆଉ ବର୍ଷକୁ ଲକ୍ଷେ କି 2 ଲକ୍ଷ ଟଙ୍କା ଲାଗିବାକୁ ଯାଉଛି। ମୁଁ ଆଣିକି ବା କେଉଁଠି ଦେଇପାରିବି? ମୋର ତ ପରିସ୍ଥିତି ଟିକେ ଖରାପ, ଆଉ ମୁଁ ତ ଏତେ ପଇସା ବା କେଉଁଠି ଆଣିବି? ମୁଁ ଗରିବ ଲୋକ।
ହେଉଛି ସତ୍ୟଜିତ୍ ଭଳି ଜଣେ ପିଲା ଆମ ଅଞ୍ଚଳର ଗୋଟେ ଗର୍ବ ଆଉ ଗୌରବ। ତେଣୁ ଏଭଳି ଏକ ପରିବାରରୁ ସେ ମାନେ ଜଣେ ମେଧାବୀ ଛାତ୍ର ହିସାବରେ ଯଥେଷ୍ଟ ପରିଶ୍ରମ କରିଛି, ଯେଉଁଟାକି ଏଇ ଡାକ୍ତର ଭଳି ଗୋଟେ ମାନେ ଡାକ୍ତରୀ ପାଇବାଟା ଆପଣମାନେ ବହୁତ ଦେଖିଥିବେ, ମାନେ ଆମ ଏ ଅଞ୍ଚଳରେ ମାନେ କେହି ନାହାନ୍ତି।
ସିଏ ତ ପ୍ରଥମରୁ ଯେତେବେଳେ ପାଠ ପଢ଼ିଥିଲା, ଆମେ ତା ଉପରେ ଭରସା ରଖିଥିଲୁ। ସିଏ ତୁଳସୀ ଦୁଇ ପତ୍ରକୁ ଆସିଲା ଭଳି ସିଏ ଜନ୍ମରୁ, ଜନ୍ମ ପରେ ପରେ ସିଏ ବହୁତ ବ୍ରିଲିଆଣ୍ଟ ଥିଲା ଏବଂ ଆମେ ତାପରେ ଯେତିକି ଆଶା କରିଥିଲୁ, ସିଏ ବି ଟପ୍ ଲେବୁଲ୍ ହେଇଥିଲା, ବ୍ଲକରେ ଟପ୍ ଲେବୁଲ୍କୁ ଯାଇଥିଲା 10th କ୍ଲାସ୍ରେ। ଆଉ ଆମେ ତାକୁ କହିଥିଲୁ, ତାପରେ ଭରସା ରଖିଥିଲୁ, ସିଏ ବି ଆମ ଆଶା ପୂରଣ କରିଛି, ତାଙ୍କ ବାପା ମାଆଙ୍କର ଆଶା ପୂରଣ କରିଛି, ପରିବାର ଉଜ୍ଜଳ କରିଛି ଆଉ ତା କ୍ୱାଲିଟି ସିଏ ଦେଖେଇଛି।
ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ସତ୍ୟଜିତ୍, ଆଉ ଉଦାହରଣ ହୋଇଛି ବାପା ରମାକାନ୍ତଙ୍କ ତ୍ୟାଗର କାହାଣୀ। ଏହା ପୁଣି ଥରେ ପ୍ରମାଣିତ ହୋଇଛି ଯେ ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରେ, ଆଖପାଖର ପରିସ୍ଥିତି ଯାହା ବି ଥାଉ ପଛେ।
ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।